ଟୁଙ୍ଗି।
ସାଧୁସନ୍ତ ମହାତ୍ମାମାନଙ୍କର ଦର୍ଶନରେ କିଭଳି ସମସ୍ତ ଦୂରିତ ଖଣ୍ଡନ ହେଇଥାଏ, ଆଜି ପ୍ରଚେତସମାନେ ମହାପ୍ରଭୁଙ୍କ ପାଖରେ ବଡ଼ ବିନମ୍ରତାର ସହକାରେ ପ୍ରକାଶ କରୁଛନ୍ତି। କହିଲେ, ହେ ମହାପ୍ରଭୁ, ବାରମ୍ବାର ବାରମ୍ବାର ଆମକୁ ସେଇ ସାଧୁସନ୍ତ ମହାତ୍ମାମାନଙ୍କର ସଙ୍ଗ ସୁଖ ପ୍ରଦାନ କରନ୍ତୁ। କାହିଁକି ନା ମହାତ୍ମାମାନେ ସଦାସର୍ବଦା ଆପଣଙ୍କର ଗୁଣକୀର୍ତ୍ତନ କରୁଥାନ୍ତି, ଯେଉଁ କଥାକୁ ଶ୍ରବଣ କଲେ ସମସ୍ତ ବ୍ୟଥାଭାବ ହଟିଯାଇଥାଏ। ପ୍ରକୃତିରେ ସଂସାରରେ ସବୁଠୁ ବଡ଼ ଦାନୀ କିଏ? ଯେଉଁମାନେ ଭଗବାନଙ୍କର ଗୁଣକୀର୍ତ୍ତନ କରନ୍ତି। ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଳମସାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ସେଇ ଅମୃତମୟ କଥାକୁ ପ୍ରଚେତସ ମାନେ ଭଗବାନଙ୍କ ପାଖରେ ନିବେଦନ କରି କହୁଛନ୍ତି, ଅହିଂସା ଧର୍ମ ହେଲେ ଜାତ ଗୋବିନ୍ଦ, ତହୁଁ ଉଦ୍ବେଗ ନୋହେ ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ହରି ନ୍ୟାସୀଙ୍କର ଗତି ଗୋବିନ୍ଦ, ଜାପାଦେ ଭକତେ ସେବନ୍ତୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସଙ୍ଗ ଉପେକ୍ଷୀ ସାଧୁ ଜନେ ଗୋବିନ୍ଦ, ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ନିତ୍ୟ ଭୂମି ପର୍ଯ୍ୟଟନ୍ତି ଗୋବିନ୍ଦ, ଭ୍ରମିଣ ପ୍ରାଣୀ ନିସ୍ତାରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭକ୍ତବନ୍ଧୁ, ଆମେ ବାହାରେ ଶତ୍ରୁମାନଙ୍କ ପ୍ରତି ନାନା ପ୍ରକାର ଶତ୍ରୁକୁ ବିନାଶ କରିବା ପାଇଁ ବ୍ୟବସ୍ଥା କରିଥାଏ, କିନ୍ତୁ ଆମ ଭିତର ଶତ୍ରୁକୁ ଆମେ ଦମନ କରିପାରିଲେଣି କ'ଣ? ବାହାରେ ଭାବେ ସେ ପଡ଼ିଶା ଘର ମୋର ଶତ୍ରୁ, ସେ ଲୋକ ମୋତେ ଏ କଥା ଗାଳି ଦେଲା ସିଏ ମୋର ଶତ୍ରୁ, ସିଏ ମୋତେ ଚାକିରିରେ ହଇରାଣ କରୁଛି ସିଏ ମୋର ଶତ୍ରୁ। ଆମେ ନାନାଦି ପ୍ରକାର ଶତ୍ରୁକୁ ଶତ୍ରୁ ବୋଲି ଭାବିଥାଏ ନାନାଦି ପ୍ରକାର ଲୋକଙ୍କୁ, କିନ୍ତୁ ମୋ ଭିତରେ ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ସମସ୍ତେ ମୋର ଶତ୍ରୁତା ଆଚରଣ କରୁଛନ୍ତି, ଏ କଥାକୁ ମୁଁ ଭୁଲିଯାଏ। ଶତ୍ରୁ କିଏ ଆଉ ମିତ୍ର କିଏ? ନିଜେ ସେ ନିଜର ବୈରୀ, ରିପୁଙ୍କୁ ଯେ ନ କରେ ଦମନ। ଯିଏ ରିପୁ କହିଲେ ଶତ୍ରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟଙ୍କୁ ଦମନ କରିପାରିଛି, ସେ ନିଜେ ନିଜର ମିତ୍ର ହେଇପାରିଛି। ଯେଉଁମାନଙ୍କୁ ଦମନ କରିପାରେନି ସେ ନିଜେ ନିଜର ଶତ୍ରୁ ହେଇପାରେ, ଶତ୍ରୁ ହେଇଯାଏ। ତେଣୁ ଭଗବାନଙ୍କର କଥା ରୂପୀ ଅମୃତ ଆସ୍ୱାଦନ କଲେ ଇଏ ଶତ୍ରୁ ବିନାଶ ହେଇଯାଆନ୍ତି। ଅହିଂସା ଧର୍ମ ହେଲେ ଜାତ, ତହୁଁ ଉଦ୍ବେଗ ନୋହେ ଚିତ୍ତ। ଯେତେବେଳେ ଅହିଂସା ଧର୍ମରେ ଆପଣ ଦୀକ୍ଷିତ ହେଇଗଲେ, ସବୁଠି ଭଗବାନଙ୍କୁ ଦର୍ଶନ କଲେ, ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତ ନ ଭଞ୍ଜିଥା। ତ ସବୁ ଭୋଗ କର ଯେ ତ୍ୟକ୍ତ କରି, ତ୍ୟାଗ କରି ଭୋଜନ କର, ଭୋଗ କର। ମା ଗୃଧ୍ୟକସ ଦିନମ ଈଶାବାସ ଉପନିଷଦ କୁହନ୍ତି, ସବୁଠି ଭଗବାନ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯେତେବେଳେ ଏଇ ଦୃଷ୍ଟି ଆମମାନଙ୍କର ଆସିଯିବ, ଆଉ ଇଏ ଚିତ୍ତ ଉଦ୍ବେଗ ହେବ ନାହିଁ, ଚିତ୍ତ ଶାନ୍ତ ହେଇଯିବ, ସ୍ଥିର ହେଇଯିବ। କାହିଁକିନା ଆମେ ଆଗରୁ ଉଦାହରଣ ମାଧ୍ୟମରେ ଆସ୍ୱାଦନ କରିଛେ, ପାଣି ଯଦି ଚହଲିଥିବ, ପାଣି ଯଦି ଗୋଳି ଯାଇଥିବ, ତାହେଲେ ଆମେ ସେଠି ମୁଖମଣ୍ଡଳକୁ ଭଲ ଭାବରେ ଦର୍ଶନ କରିପାରିବା ନାହିଁ। ପାଣି ସ୍ଥିର ଥିଲେ, ଶାନ୍ତ ଥିଲେ ଆମେ ଆମର ପ୍ରତିବିମ୍ବକୁ ଦର୍ଶନ କରିପାରିବା। ତେଣୁ ଯେଉଁ ଭଗବାନ ଯେ ହରି ନ୍ୟାସୀଙ୍କର ଗତି, ଜାପାଦେ ଭକତେ ସେବନ୍ତୀ, ଯେଉଁମାନେ ସମସ୍ତ କର୍ମଫଳ ତ୍ୟାଗ କରି ଭଗବାନଙ୍କ ପାଇଁ ନିଜକୁ ସମସ୍ତ କର୍ମ ଅର୍ପିତବ ପଦେ ତୁମ୍ଭ ନାମ ଜପୁଥିବି ହେ, ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତିଏ। ଇ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଦର୍ଶନ। ହେ ମହାପ୍ରଭୁ, ସବୁ କର୍ମ ମୁଁ ଆପଣଙ୍କ ପାଖରେ ଅର୍ପଣ କରିଦେବି। ସାଧୁ ସନ୍ତମାନେ ତାହା ହିଁ କରନ୍ତି। ଏବଂ ସଙ୍ଗ କ'ଣ କରନ୍ତି? ସଙ୍ଗ ଉପେକ୍ଷୀ ସାଧୁ ଜନେ ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସାଧୁ ସନ୍ତମାନେ ବେଶୀ ଅନ୍ୟ ସଙ୍ଗ ଚାହାନ୍ତିନି। ଗୁଡ଼ିଏ ଲୋକ ଆସନ୍ତୁ, ସବୁବେଳେ ବସିଥାନ୍ତୁ, ଯାତ୍ରା ଚାଲୁ, ଏଗୁଡ଼ାକ ତାଙ୍କର ଇଚ୍ଛା ନଥାଏ। ଏକାନ୍ତ ଭଜନ କରି ଜଣକ ସାଙ୍ଗରେ ସାଙ୍ଗ, ସତ୍ ରୂପରେ ସଙ୍ଗ କରିବା, ସତ୍ସଙ୍ଗ। ସତ୍ ହେଉଛନ୍ତି ଈଶ୍ୱର, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ତେଣୁ ସେଇଭଳି ସାଧୁ ମହାତ୍ମାଙ୍କ ପାଖରେ ବସି ଭଗବାନଙ୍କର କଥା ଶ୍ରବଣ କରିବା। ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ ସଙ୍ଗ ଉପେକ୍ଷୀ ସାଧୁ ଜନେ, ସେ ନିତ୍ୟ ଭୂମି ପର୍ଯ୍ୟଟନ୍ତି, ଭ୍ରମିଣ ପ୍ରାଣୀ ନିସ୍ତାରନ୍ତି। ସାଧୁ ସନ୍ଥମାନେ ସଦା ସର୍ବଦା ପର୍ଯ୍ୟଟନରେ ଥାନ୍ତି। ଯେମିତି ଆମେ ଶୁଣୁଥିଲେ ଅନେକ ଧର୍ମର ବାବାଜୀମାନେ, ସାଧୁ ମହାତ୍ମାମାନେ କ'ଣ କରନ୍ତି? ଗାଁ କେ ରାତିଏ ଘର କେ ମୁଠିଏ। ସେମାନେ ଗୋଟିଏ ଗାଁରେ ଗୋଟିଏ ରାତି କଟେଇବେ, ଗୋଟିଏ ଘରେ ଭିକ୍ଷା କରିବେ ମୁଠିଏ, ଦ୍ୱିତୀୟ ବାର ସେଇ ଘରେ ଆଉ କରିବେନି ସେଦିନ। ସେଇଭଳି ସାଧୁ ସନ୍ଥମାନେ କ'ଣ କରନ୍ତି? ସବୁଦିନେ ଚାଲୁଥିବେ ଚାଲୁଥିବେ ସଦା ସର୍ବଦା ଭଗବତ ପ୍ରେମରେ, ଭଗବତ ନାମରେ। ମୁହିଁ ବୁଲଇ ଭବ ବ୍ରଣେ କେବଳ ଲୋକ ପରିତ୍ରାଣେ, ଜଗତ ଜନର ପରିତ୍ରାଣ ପାଇଁ ସାଧୁସନ୍ଥମାନଙ୍କର ଜଗତ ଜନ ସୁଖାୟ, ଜଗତ ଜନର ସୁଖ ପାଇଁ ଅବିରତ ଯିଏ ପରିଶ୍ରମ କରି କରି ଚାଲିଛନ୍ତି। ଆପଣମାନେ ଭାବୁଥିବେ ବାବାଜୀଙ୍କର କ'ଣ କାମ ଅଛି? କେତେ ଲୋକ ଭାବନ୍ତି ମଠ ବାଡ଼ିରେ ଖାଇ ପିଇକିରି କ'ଣ ମଠରେ ଖାଇ ଖଟରେ ଶୋଉଛନ୍ତି, ବାବାଜୀଙ୍କର ଧନ୍ଦା କ'ଣ ଅଛି? ଆପଣମାନେ ଗୋଟିଏ ପରିବାରକୁ ନେଇ ଚଳୁଛନ୍ତି, କିନ୍ତୁ ଯେଉଁମାନେ ଆଶ୍ରମବାସୀ, ମଠରେ ଯେଉଁମାନେ ରହୁଛନ୍ତି, କେତେ ଭକ୍ତମାନଙ୍କର ସେବା, ଦିଅଙ୍କର ସେବା, ସମାଜର ସେବା, କେତେ ଜଞ୍ଜାଳ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସବୁ ବ୍ୟବସ୍ଥା ତା ଭିତରେ ରହିଛି, ଦେଖିବାକୁ ପଡ଼େ। ତେଣୁ ସଂସାର ନକରି ସେ ବଡ଼ ସଂସାରୀ। ଇଏ ପିଲା ଛୁଆ ସଂସାର ସିନା ତାଙ୍କର ନାହିଁ, ସମସ୍ତଙ୍କୁ ନେଇକରି ଗୋଟେ ବିରାଟ ସଂସାର। ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ହେଉଛି ମୋର କୁଟୁମ୍ବ, ପୃଥିବୀ ହେଉଛନ୍ତି ମୋର ମା, ଆଉ ଆକାଶ ହେଉଛନ୍ତି ପିତା। ଏଇ ଧାରାରେ ଯିଏ ନିଜକୁ ଚଳେଇ ପାରିଛି ତାର ସଂସାର କ'ଣ ଦରକାର? ସେ ତ ବଡ଼ ସଂସାରୀ। ସେ ଗୋଟିଏ ବିଦ୍ୟାଳୟ କ'ଣ, ସାରା ବିଦ୍ୟାଳୟ ତ ତାରେ। ତ ଗୋଟିଏ ଜଣଙ୍କ ପାଖରେ ଚାକିରି କରିବ କ'ଣ? ଜଗତ ପ୍ରଭା, ଜଗତର ଈଶ୍ୱର ପରମାତ୍ମାଙ୍କ ପାଖରେ ଯିଏ ଚାକିରି କଲା ତାର ଆଉ କେଉଁଠି କ'ଣ ଦରକାର? ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ତୀର୍ଥ ଦର୍ଶନ ସାଧୁ ଦର୍ଶନ, ମୁକତି ପସରା ଭାଗ୍ୟେ ଥିଲେ ପାଏ ପ୍ରାଣୀ।
ସାଧୁ ଦର୍ଶନ ମୁକତି ପସରା ଭାଗ୍ୟେ ଥିଲେ ପାଏ ପ୍ରାଣୀ। ସାଧୁ ଦର୍ଶନ ମୁକତି ପସରା ଭାଗ୍ୟେ ଥିଲେ ପାଏ ପ୍ରାଣୀ।
ବୋଲ ସନ୍ଥ ଭଗବାନ କି। ଆମେମାନେ ଯେତେବେଳେ ଦିଅଙ୍କୁ ଦର୍ଶନ କରେ, ଆମମାନଙ୍କ ଭିତରେ ଗୋଟିଏ ଜଡ଼ୀୟ ଚିନ୍ତାଧାରା ଆସିଯାଏ, ଇଏ ଠାକୁର କାଠରେ ତିଆରି ହେଇଛନ୍ତି ନା ପାଷାଣରେ ତିଆରି ହେଇଛନ୍ତି, ନା ମୂର୍ତ୍ତିକାରେ ତିଆରି ହେଇଛନ୍ତି, ନା ଅଷ୍ଟଧାତୁରେ ତିଆରି ହେଇଛନ୍ତି, ନା ସୁବର୍ଣ୍ଣରେ ତିଆରି ହେଇଛନ୍ତି, ନା ଇଏ ପିତ୍ତଳ ପ୍ରତିମା। ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଯଦି ଗଙ୍ଗାକୁ ଦର୍ଶନ କଲେ ଆମେ ପାଣି ବୋଲି ଭାବେ, କେଉଁଠି ଗୋଳିଆ ପାଣି, କେଉଁଠି ଭଲ ପାଣି, ସଫା ପାଣି, ଏଇ କଥା ଚିନ୍ତା କରେ। ସନ୍ଥମାନଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳିଥାନ୍ତି। କାହିଁକି ନା ଏମାନେ କ'ଣ କରନ୍ତି? ସନ୍ଥମାନେ ବଡ଼ ସୁନ୍ଦର ଭାବରେ ପ୍ରଚେତସ ମାନେ ଭଗବାନଙ୍କୁ କହୁଛନ୍ତି। ସନ୍ଥମାନେ କ'ଣ କରନ୍ତି? ତୀର୍ଥାଦି କରନ୍ତି ପବିତ୍ର ଏମନ୍ତ ସାଧୁ କଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଦର୍ଶନ ଯାହାଙ୍କୁ ନିସ୍ତାର କର ତାହାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସନ୍ଥ ଭଗବାନ କି।
ଜୟ।
ତୀର୍ଥକୁ ତୀର୍ଥାୟିତ କରନ୍ତି ସନ୍ଥମାନେ। ସେଇଥିପାଇଁ ବଡ଼ ସୁନ୍ଦର ବାକ୍ୟ ରହିଛି, ଆମେମାନେ ପ୍ରାୟତଃ ସମସ୍ତଙ୍କ କର୍ଣ୍ଣରେ ପଡ଼ୁଥିବ କ'ଣ? ଗଙ୍ଗା ଭାବୁଣ ଥାଇ ମନେ, ବାରେଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ଆମେ ସମସ୍ତେ ଗଙ୍ଗାକୁ ଯାଇ ପବିତ୍ର ହେବାକୁ ଚିନ୍ତା କରେ, କିନ୍ତୁ ବେଳେ ଗଙ୍ଗାଙ୍କର ପ୍ରତୀକ୍ଷା ଥାଏ କେତେବେଳେ ବାରେଣୀ ପଡ଼ିବ, ସାଧୁସନ୍ଥ ମହାତ୍ମା ମାନେ ଆସିବେ, ତାଙ୍କ ଚରଣ ଧୂଳି ପଡ଼ିଯିବ, ସେ ଟିକେ ପାଦ ଧୋଇଦେଲେ ମୁଁ ନିଜେ ପବିତ୍ର ହେଇଯିବି। ତ ତୀର୍ଥକୁ ତୀର୍ଥାୟିତ କରନ୍ତି ସନ୍ଥମାନେ।
ଯଦି ଆଜି ବହୁତ ବହୁତ ତୀର୍ଥଙ୍କର ନାଁ ଆମେ ଶୁଣୁଥାଏ, ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଏ ସବୁଠି ସାଧୁସନ୍ତ ମହାତ୍ମାମାନେ ତୀର୍ଥକୁ ଆହୁରି ତୀର୍ଥାୟିତ କରିଥାନ୍ତି। ତେଣୁ ଯଦି ତୀର୍ଥ ସନ୍ଥଙ୍କର ଦର୍ଶନ ମିଳିଗଲା, ଗଙ୍ଗା ଦର୍ଶନ ତ ପାଣି ବୋଲି ଆମେ କହିଲେ, ଦିଅଁ ଦର୍ଶନ କାଠ ପାଷାଣ ବୋଲି ଚେତା ଆସିଲା, ଚିନ୍ତନ ଆସିଲା, କିନ୍ତୁ ସନ୍ଥ ଦର୍ଶନ କରିଗଲେ ମୁକ୍ତିର ପସରା ମିଳିଯାଏ, ମୁକ୍ତି ମିଳିଯାଏ। ସେଇଥିପାଇଁ ସନ୍ଥ କବୀର କହିଲେ, ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାରି। କହିଲେ ଯଦି ତୀର୍ଥକୁ ଗଲେ ଆପଣ ଗୋଟିଏ ଫଳ ପାଇବେ, କିନ୍ତୁ ସନ୍ଥ ଦର୍ଶନ କଲେ ଆପଣଙ୍କୁ ଚାରିଟା ଫଳ ମିଳିବ, ଧର୍ମ, ଅର୍ଥ, କାମ, ମୋକ୍ଷ। ସେଇଥିପାଇଁ ପୂର୍ବ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରିଥିଲେ, ଲଙ୍କଦେବୀ ଲଙ୍କିନୀ କହୁଥିଲା, ତାତ ସ୍ୱର୍ଗ ପବର୍ଗ ସୁଖ ଧରିଆ ତୁଲା ଏକ ଅଙ୍ଗ, ତାତ ସ୍ୱର୍ଗ ପବର୍ଗ ସୁଖ ଧରିଆ ତୁଲା ଏକ ଅଙ୍ଗ, ତୁଲା ନତାଇ ସକଲ ମିଲି ଯୋ ସୁଖ ଲବ ସତସଙ୍ଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସନ୍ତ ଭଗବାନ କି। ଲଙ୍କ ଦେବୀ ଲଙ୍କିନୀ ନିଜେ ସ୍ୱୀକାର କରିଛି, ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିଆ ତୁଲା କଙ୍ଗ। ଗଡ଼ି ତୁଳିରେ ନିକିତିରେ ଗୋଟିଏ ପଟେ କ'ଣ କରିବା, ସ୍ୱର୍ଗର ସୁଖ ଆଉ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳକୁ ଥୋଇବା, ଅପର ପାର୍ଶ୍ୱରେ ସାଧୁ ସଙ୍ଗ ବା ସତ୍ସଙ୍ଗକୁ ଥୋଇବା, କୋଉଟା ହେବ? ସେ କେବେ ତା ସାଙ୍ଗରେ ତୁଳା ହେବ ନାହିଁ। ତୁଲା ନତାଇ ସତସଙ୍ଗ। କହିଲେ ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ, ତୁଲା ନତାଇ ସକଲ ମିଲି ଯୋ ସୁଖ ଲବତ ସତସଙ୍ଗ। ସତ୍ସଙ୍ଗରେ ଯେଉଁ ଫଳ ମିଳିବ, ଏ ସ୍ୱର୍ଗ ସୁଖରେ ସେଇ ଫଳ ମିଳିବ ନାହିଁ। ତେଣୁ ଧର୍ମ ଅର୍ଥ କାମ ମୋକ୍ଷରେ ମଧ୍ୟ ସେଇ ସୁଖ ମିଳିବ ନାହିଁ। ସେଇଥିପାଇଁ ଯେତେବେଳେ ବିଭୀଷଣଙ୍କୁ ପାଖରେ ହନୁମାନ ପହଞ୍ଚି ଯାଇଛନ୍ତି, ହନୁମାନଙ୍କର ପରିଚୟ ପାଇଯାଇଛନ୍ତି ବିଭୀଷଣ, କ'ଣ କହିଲେ? ଅବ ମୋଇ ଭା ଭରୋସ ହନୁମନ୍ତା, ବିନୁ ହରି କୃପାନ ମିଲଇ ସନ୍ଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସନ୍ତ ଭଗବାନ କି। ମହାରାଜ ବିଭୀଷଣ କହୁଛନ୍ତି, ଅବୋ ମଇ ଭା ଭରସ ହନୁମନ୍ତା, ବିନୁ ହରି କୃପା ନ ମିଲଇ ନ ସନ୍ଥା। ବା ସନ୍ଥମାନଙ୍କ ଦର୍ଶନ କର, ଭଗବାନଙ୍କର ବିନା କୃପାରେ ମିଳିବ? ତେଣୁ ହେ ହନୁମାନଜୀ, ମୋ ଉପରେ ଆଜି ପ୍ରଭୁଙ୍କର କେତେ କୃପା, କେଡ଼େ କରୁଣା ଯେ ଆପଣଙ୍କ ଭଳି ସନ୍ଥଙ୍କର ଦର୍ଶନ ମିଳିଗଲା। ବିନୁ ହରି କୃପା ମିଲଇ ନ ସନ୍ଥା। ଭଗବାନଙ୍କର କୃପା ନହେଲେ ସନ୍ଥ ଜନମାନଙ୍କର ଦର୍ଶନ ମିଳିବ ନାହିଁ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ମା ବାପାମାନେ, ଆଜିକାଲି କେହି କେହି ଲୋକ ବାବାଜୀ ବେଶ ଧରି ଭୁଲ କରୁଛନ୍ତି ବୋଲି କେତେ ଲୋକଙ୍କର ଧାରଣା ବୋଝେ ସାଧୁସନ୍ଥ ଗୁଡ଼ାକ ଏଇଆ। କେବେ ନୁହେଁ। ଆମେ ସମସ୍ତେ ଜଣେ ଜଣେ ସାଧୁ ମହାତ୍ମାଙ୍କର ସନ୍ତାନ। ଯଦି ଆପଣମାନଙ୍କର ପୂର୍ବ ଗୋତ୍ରକୁ ପଚରାଯାଏ, ଆପଣ କାହାକୁ, ଆପଣଙ୍କ ଗୋତ୍ର କ'ଣ, ଆପଣ କହିବେ ବାବାଜୀମାନଙ୍କର ଗୋତ୍ର ଅଚ୍ୟୁତ ଗୋତ୍ର, ଆପଣଙ୍କର କାହାର ମୁଦ୍ଗଲସ୍ୟ ଗୋତ୍ର, କାହାର କଣ୍ଡନସ୍ୟ ଗୋତ୍ର, ଆଉ କାହାର ଦେଖିବେ ବତ୍ସସ୍ୟ ଗୋତ୍ର, କାହାର ଭରଦ୍ୱାଜ ଗୋତ୍ର। ଇଏ ସମସ୍ତେ ଜଣେ ଜଣେ ଋଷି। ଆମେ ସମସ୍ତେ ଋଷି ସନ୍ତାନ। ଯାହାକି ବୈଦିକ ସନାତନ ଧର୍ମର ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଗୋତ୍ରରେ ତାର ପରିବାର ଜନ୍ମ। ତେଣୁ ଆମ ଯେଉଁ ଗୋତ୍ରରେ ଆସେ ସେମାନେ ସମସ୍ତେ ଜଣେ ଜଣେ ଋଷି। ଆମେ ଋଷି କୁମାର। ଆମେ ଭୁଲି ଯାଉଛ ଯେ ଆମେ ଜଣେ ସାଧୁଙ୍କର ପିଲା ବୋଲି। ତେଣୁ ମା ବାପାମାନେ, କିଏ ବେଶ ଧରିଦେଲେ ସାଧୁ ହେଇଯାଏ ନା। ବେଶ ଗୋଟିଏ ରହିବା ଦରକାର, କାରଣ ଯଦି ପୋଲିସ ପୋଷାକ ପିନ୍ଧି ପୋଲିସ ନ ଯିବେ, ଆମେ ଜାଣିବା କେମିତି ସେ ପୋଲିସ ବୋଲି? ତ ସେ ବେଶ ରହିବା ଦରକାର। ସେମିତି ସାଧୁଙ୍କର ବେଶ ପିନ୍ଧିଦେଲେ ଯେ କେବଳ ସାଧୁ ହେଇଯିବେ ତା ନୁହେଁ। କାରଣ ଆଜିକାଲି ତ ପୋଷାକ ଧଳା ରଙ୍ଗକୁ ନାଲି କରିଦେବାକୁ ଟଙ୍କେ 5 ଟଙ୍କାରେ ହେଇଯିବ, କିନ୍ତୁ ଭିତରଟା ରଙ୍ଗାୟିତ ହେଲାଣି ତ। ସେଥିପାଇଁ ପରମ କାରୁଣିକ ଗୁରୁଦେବ କୁହନ୍ତି, ଆମେ ଆଜିକାଲି କେଉଁମାନଙ୍କୁ ବଡ଼ ସାଧୁ ମହାତ୍ମା ବୋଲି କହୁଛେ ନା, ଯିଏ ମ୍ୟାଜିକ୍ ଦେଖାଉଛନ୍ତି, ଯେଉଁମାନେ କରିସ୍ମା ଦେଖାଉଛନ୍ତି, ଚମତ୍କାର ଦେଖେଇଲେ ଆମ ଲୋକଙ୍କର ବଡ଼ ନମସ୍କାର ସେଇଠି, କାହିଁକିନା ସେ ସବୁ ଜାଣିଛନ୍ତି, ୟା ନାହିଁ ତା କରିଦେଲେ। କିନ୍ତୁ ପ୍ରକୃତରେ ତାହା ନୁହେଁ। ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ।
ବିଭୂତି ସେ ମାନେ ନାହିଁ, ବିଭୂତି ସେ ମାନେ ନାହିଁ।
ବିଭୂତି ତ ମାୟା ମରିଚିକା ଛାୟା,
ବିଭୂତି ତ ମାୟା ମରିଚିକା ଛାୟା,
ଅଳ୍ପ କାଳ ତାହା ସ୍ଥାୟୀ ଓ,
ଅଳ୍ପ କାଳ ତାହା ସ୍ଥାୟୀ, ଅଳ୍ପ କାଳ ତାହା ସ୍ଥାୟୀ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଲୋକେ କୁହନ୍ତି ତାଙ୍କ ପାଖରେ ଗୋଟେ ବିଭୂତି ଅଛି ନା, ସେ ଯାହା ନାହିଁ ତାହା କରିଦେବେ, ଅସମ୍ଭବକୁ ସମ୍ଭବ କରିଦେବେ। କେବଳ ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ଯେ ହୋଇଲା କାମକୁ ନୋହିଲା କରିପାରନ୍ତି, ଯେ ଜଡ଼କୁ ଚେତନ କରିପାରନ୍ତି, ଯେ ଚେତନକୁ ଜଡ଼ କରିପାରନ୍ତି, ଯେ ସମ୍ଭବକୁ ଅସମ୍ଭବ କରିପାରନ୍ତି, ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ କେବଳ ଭଗବାନଙ୍କର। ଆଉ ଆମେ ଦୌଡ଼ୁଛେ କେଉଁଠି ଚମତ୍କାର ମିଳିବ, ସେଇଠି ଆମେ ଯାଇ ପହଞ୍ଚିଗଲେ। ଅସଲି ଚମତ୍କାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କୁ ଛାଡ଼ି ଆମର ଗତି ନାହିଁ, ମୁକ୍ତି ନାହିଁ। ତେଣୁ ସାଧୁ ଶାସ୍ତ୍ରେ ବାଇ ଯାଇଛନ୍ତି କହି, ବିଭୂତି କେଳା କୁହୁକ, ଭେଳିକି ଲଗାଇ ଜନମନ ମୋହି, ବୃଥାରେ ଭଣ୍ଡାଏ ଲୋକ। କେତେ ଲୋକ ଏମିତି ସବୁ ଚମତ୍କାରିତା ଦେଖେଇ ଲୋକକୁ ଭଣ୍ଡଉଛନ୍ତି। ଯଦି ଫଳଟିଏ ବାହାର କରିଦେଲେ, ଯଦି ଫୁଲଟିଏ ବାହାର କରିଦେଲେ, ତାହେଲେ ଯେଉଁ ଜାଗାରେ ଫଳ ମିଳୁନି, ଲୋକ ଖାଇବାକୁ ପାଉନାହାନ୍ତି, ହଁ, ତାଙ୍କ ପାଖରେ ହେଲେ ବାହାର କରିଦେଲେ ବଡ଼ କଥା ଦେଖାନ୍ତା। ଖାଇବା ଲୋକଙ୍କ ପାଖରେ, ଯେଉଁମାନଙ୍କ ବୁଭୁକ୍ଷୁ ଲୋକ ଖାଇବାକୁ ପାଉନାହାନ୍ତି, ବନ୍ୟା ଦୁର୍ଗତ ଲୋକ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ପାଖରେ ଯଦି ବିଭୂତି ଦେଖାନ୍ତେ ଆମେ ଜାଣିପାରନ୍ତେ ଯେ ନାଇଁ ପ୍ରକୃତ ସେ କଲେ। ତେଣୁ ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳପନା, ନ ପାଲଟ ବଦ୍ଧ ଜୀବ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, କହିଲେ ବିଭୂତି ବରଜ ବିଭୁ ପ୍ରେମ ମଜ, ଆତ୍ମାର ସଦ୍ଗତି ହେବ। ଇଏ କାମନା ବାସନା କରି କଳପନା, ନ ପାଲଟ ବଦ୍ଧ ଜୀବ। ତେଣୁ ସନ୍ଥ ମହାପୁରୁଷମାନେ ଏଭଳି ମହାତ୍ମା ଅଛନ୍ତି ଯାହାଙ୍କ ଦର୍ଶନ କରିଦେଲେ ସମସ୍ତ ପାପ କଳମସ ଦୂରୀଭୂତ ହେଇଯାଏ। ସେମାନେ କାହିଁକି ପ୍ରଚାର କରିବେ ମୁଁ ସିଦ୍ଧ, ମୁଁ ମହାତ୍ମା, ମୁଁ ବଡ଼ ଯୋଗୀ? ନାହିଁ, ସିଏ ତାଙ୍କର ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁଁ କତି ବାଟ,
ଭକତି ମୁଁ କତି ବାଟ, ଭକତି ମୁଁ କତି ବାଟ।
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ହେଉଥାଏ ଭଟ ଭଟ ଓ, ହେଉଥାଏ
ଭଟ ଭଟ ଓ, ହେଉଥାଏ ଭଟ ଭଟ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରକୃତ ସନ୍ଥ କିଏ? ଯିଏ ସୁନ୍ଦର ଭାବରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ। ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ଭଟ ଭଟ। ଯିଏ ଅଭିମାନୀ ସିଏ ଯେମିତି ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ, ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ। ଦଣ୍ଡିକିରି ମାଛ ଯଦି ଗଣ୍ଡୁସେ ପାଣିରେ ଥିବ, ସେ ପିଟି ହେଉଥିବ ମୁଁ ଏଇଠି ଅଛି, ମୋତେ ସମସ୍ତେ ଦେଖନ୍ତୁ ଜାଣନ୍ତୁ। କିନ୍ତୁ ଅଗାଧ ଜଳ ଭିତରେ ରୋହି ମାଛ ଥାଏ, ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ, ସିଏ ଜଣାଏନି କାହାକୁ ମୁଁ ଆ ଭିତରେ ଅଛି ବୋଲି। ସେମିତି ସାଧୁ ସନ୍ଥ ମହାତ୍ମା ମାନେ ସେଇମାନେ ଲୁଚି ଛପିକିରି ତାଙ୍କର ସାଧନା କରୁଛନ୍ତି।
ଭକ୍ତିର ବାଟ ଖୋଜୁଛନ୍ତି, ମୁକ୍ତିର ରାସ୍ତା ଖୋଜୁଛନ୍ତି। ତେଣୁ ସିଏ ନିଜକୁ ନିଜେ ବିଜ୍ଞାପିତ କରୁନାହାନ୍ତି, ପ୍ରଚାର ଭିମୁଖୀ ନୁହନ୍ତି ସିଏ। କିନ୍ତୁ ଅଭିମାନୀ ଲୋକ ଅଳ୍ପ ଟିକେ ଜାଣି ବହୁତ ପ୍ରଚାର କହୁନାହାନ୍ତି। ଭଗବାନ ବେଦବ୍ୟାସ ଯିଏ ଏତେ ଗ୍ରନ୍ଥ ଲେଖିଛନ୍ତି, ବେଦକୁ ଭାଗ ଭାଗ କରିଛନ୍ତି, ତାଙ୍କୁ କେଉଁ ପୁରସ୍କାର ଦିଆହେଇଥିଲା? ସରଳ ଦାସଙ୍କୁ ଆମେ କି ପୁରସ୍କାର ଦେଇକି ସନ୍ତୁଷ୍ଟ କରିପାରିବା? ଅତିବଡ଼ି ଜଗନ୍ନାଥ ଦାସ ଏତେ ବଡ଼ ଆଜି ଘରେ ଘରେ ଭାଗବତ ପହଞ୍ଚେଇ ଦେଲେ, ତାଙ୍କୁ କେଉଁ ଏକାଡେମୀ ପୁରସ୍କାର ମିଳିଲେ ଭଲ ହେବ କହୁନାହାନ୍ତି? ତେଣୁ ଆମ ସଂସ୍କୃତି, ଆମ ସନ୍ଥମାନେ, ଆମର ଉତ୍କଳୀୟ ମହାପୁରୁଷମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ମହାପୁରୁଷମାନେ ଯେତେ ଯେତେ ଗ୍ରନ୍ଥ ରଚନା କରି ଯାଇଛନ୍ତି, ସେ କେବେ କ'ଣ ନିଜେ ପ୍ରଚାର ଭୂମିକା ପାଇଁ କରିଥିଲେ? ଏ ନୁହେଁ ସାହିତ୍ୟ କବିତା କିମ୍ବା ରମ୍ୟ ରଚନା, ବଢ଼ାଇବା ପାଇଁ ପ୍ରତିଷ୍ଠା ମୋର ନାହିଁ ବାସନା, ଲେଖକ ସମାଜେ ଗଣନା ପାଇଁ ନାହିଁ ମୋ ବାଞ୍ଛା, ସତ କଥା ପଦେ କେବଳ କହିବାକୁ ମୋ ଇଚ୍ଛା। ପରମ କାରୁଣିକ ଗୁରୁଦେବ କହୁଛନ୍ତି, କେବଳ ଜଗତର କଲ୍ୟାଣ ପାଇଁ ସେମାନେ ଅନେକ ସାହିତ୍ୟ ରଚନା କରିଛନ୍ତି, ଅନେକ ଗୀତି କବିତା ରଚନା କରିଛନ୍ତି, ଅନେକ ଛନ୍ଦ ଚଉପତି ସେ ରଚନା କରିଛନ୍ତି। ଆମ ଉତ୍କଳୀୟ ସନ୍ଥ ମହାପୁରୁଷମାନେ କମ୍ କରିନାହାନ୍ତି, କିନ୍ତୁ ସେମାନେ ପ୍ରତିଷ୍ଠା ଚାହିଁନଥିଲେ। କିନ୍ତୁ ଆପଣା ଛାଏଁ ଆଜି ବ୍ୟାସ ପୀଠରେ ଆମେ ଭାଗବତ ରଖି ପୂଜା କରୁଛେ, ତାଙ୍କୁ ସ୍ମରଣ କରୁଛେ। ସେ ଚାହିଁନଥିଲେ ମୋର ପ୍ରତିଷ୍ଠା ହଉ ବୋଲିକିରି, ଆପଣା ଛାଏଁ ଆମେ ଆଜି ତାଙ୍କୁ ସ୍ମରଣ କରୁଛେ ତାଙ୍କ ଗ୍ରନ୍ଥ ମାଧ୍ୟମରେ। ସେଇଭଳି ସନ୍ଥମାନେ ତୀର୍ଥକୁ ଆସି ପହଞ୍ଚିଗଲେ ତୀର୍ଥ ମଧ୍ୟ ଧନ୍ୟ ହେଇଯାଏ, ତୀର୍ଥ ତୀର୍ଥାୟିତ ହେଇଯାଏ। ସେଇଭଳି ସନ୍ଥ ମହାପୁରୁଷଙ୍କର ସ୍ପର୍ଶ ପାଇ ସେଇ କଥା ଆଜି କହୁଛନ୍ତି ପ୍ରଚେତସମାନେ। ତୀର୍ଥାଦି କରନ୍ତି ପବିତ୍ର ଏମନ୍ତ ସାଧୁଙ୍କ ଚରିତ। ସେଇ ସାଧୁମାନେ ଯଦି ପହଞ୍ଚି ଯାଆନ୍ତି ତୀର୍ଥରେ, ତୀର୍ଥ ମଧ୍ୟ ପବିତ୍ର ହେଇଯାଏ। ଆହା, ଧନ୍ୟ ଭାଗ୍ୟରେ ଥିଲେ ସେଇଭଳି ସନ୍ଥ ମହାପୁରୁଷମାନଙ୍କର ଦର୍ଶନ ମିଳିଥାଏ। ତାହାଙ୍କ ଦର୍ଶନ ଯାହାଙ୍କୁ ନିସ୍ତାର କରନ୍ତି ତାହାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସନ୍ଥ ଭଗବାନ କି।
ଜୟ।
ସେଇଭଳି ଅଜାତ ଶତ୍ରୁ ସିଦ୍ଧ ସନ୍ଥ ମହାପୁରୁଷଙ୍କର ଦର୍ଶନ ମିଳିଗଲେ କ'ଣ ହୁଏ ନା ଜୀବର କଲ୍ୟାଣ ହେଇଯାଏ, ଜୀବର ଉଦ୍ଧାର ହେଇଯାଏ, ଜୀବ ନିସ୍ତାର ହେଇଯାଏ। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ରକ୍ଷ ମାମ୍।
ମହାବାହୁ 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 ରକ୍ଷ ମାମ୍।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।